ଯଦି ଆପଣଙ୍କ ଜୀବନରେ ସବ୍ ଇନ୍ସପେକ୍ଟର ହେବାର ଇଚ୍ଛା ଅଛି ଆଉ ଯଦି ଆପଣଙ୍କୁ ବୟସ 19-20 ହେଇଗଲାଣି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣମାନଙ୍କୁ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ ଦେବି, ଯାହାଦ୍ୱାରା ଆପଣମାନେ କ'ଣ ନା ନିଶ୍ଚୟ ଗୋଟେ ସବ୍ ଇନ୍ସପେକ୍ଟର ହେଇପାରିବେ। ତ ସମସ୍ତଙ୍କୁ କହି ରଖୁଛି ଗୋଟିଏ କଥା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟୋଟାଲି ଇଲିଜିବିଲିଟି କ୍ରାଇଟେରିଆ ଆଉ ସ୍ୟାଲେରୀ କେତେ ରହୁଛି, ଆଉ ଆପଣମାନେ କେତେ ବର୍ଷ ଚାକିରି କରିପାରିବେ, କେଉଁ ବର୍ଷରୁ ଆପଣମାନେ ଫର୍ମ ଆବେଦନ କରିପାରିବେ, ଆଉ ଆ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି, ଫିଜିକାଲ୍ ଟେଷ୍ଟ କ'ଣ କ'ଣ ରହୁଛି, ମେଡ଼ିକାଲ କ'ଣ ରହୁଛି, ଆଉ ଫୁଲ୍ ସିଲାବସ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ମାଇନସ୍ ମାର୍କିଂ ରହୁଛି ନା ନାହିଁ, ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଦେବି। ଆଜିର ଭିଡ଼ିଓଟିକୁ ଆଉ ଆମେ ଡେରି ନକରି ଆରମ୍ଭ କରିବା। ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆଗକୁ ଆସିବାର ଚାନ୍ସେସ୍ ଅଛି, because ଏଗୁଡ଼ା ସବୁ ପ୍ରିଭିୟସଲି ଏଇଗୁଡ଼ା ସବୁ ଏଇଭଳି ଭାବରେ ଆମର ସିଲାବସ୍ ହେଉଛି ଆଉ ଏଇଭଳି ଭାବରେ ଆମର ଏକ୍ଜାମ୍ ପାଟର୍ନ ବି ହେଉଛି। ଦେଖିବା ଆମର କ'ଣ କ'ଣ ରହିଛି ସବୁ। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି, ଓଡ଼ିଶା ପୋଲିସରେ ଆପଣମାନଙ୍କୁ ଯଦି ସବ୍ ଇନ୍ସପେକ୍ଟର ହେବାର ଅଛି, ତା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି। ଠିକ୍ ଅଛି। ଏଜ୍ ଲିମିଟ୍ ପ୍ରଥମେ ଆମେ ଦେଖିବା। ଏଜ୍ ଲିମିଟ୍ରେ କ'ଣ ରହୁଛି ନା the candidates must be between 21 to 25, 21ରୁ 25 ବର୍ଷ ପିଲା। ଠିକ୍ ଅଛି। 1/1/2022 ସୁଦ୍ଧା ସେମାନଙ୍କୁ କ'ଣ ହେଇଥିବ ନା 21-25। ଏଇଟା ହେଇଥିଲା ନୋଟିଫିକେସନଟା, କିନ୍ତୁ 2023 ଏବେ ହେଇଯିବ, କାରଣ ଏ ବର୍ଷର ଯାଉଛି। ଠିକ୍ ଅଛି। ଆପ୍ଲାଏ ଫର୍ the recruitment, ଜାଣିପାରିଲେ ସମସ୍ତେ? Relaxation is available. ଦେଖନ୍ତୁ, କୋରୋନା ପାଇଁ ଆମକୁ କ'ଣ ନା ଏଜ୍ ରିଲାକ୍ସେସନ୍ ଟିକେ ହାୟର ମିଳିବ। ଜାଣିପାରିଲେ ସମସ୍ତେ? ଦେଖନ୍ତୁ, SC, ST, SEBC ମାନଙ୍କୁ 5 ବର୍ଷ, ଓମେନ୍ସ ମାନଙ୍କୁ କେତେ ନା 5 ବର୍ଷ। ଠିକ୍ ଅଛି। ରିଲାକ୍ସେସନ୍ ବୋଥଙ୍କ ପାଇଁ ସେମ୍ ରହୁଛି। ତାପରେ ଦେଖିବା ଆମର ମେଜରମେଣ୍ଟ ଟେଷ୍ଟ କ'ଣ କ'ଣ ରହୁଛି। ମେଜରମେଣ୍ଟ ଟେଷ୍ଟରେ କ'ଣ କ'ଣ ଆସିଲା ଆମର ନା କ୍ୟାଟାଗୋରୀ ଆସିଲା ଜେନେରାଲ ମେଲ୍, ସେମାନଙ୍କର ମିନିମମ୍ ହାଇଟ୍ କେତେ ନା 168 ସେଣ୍ଟିମିଟର ମାଗୁଥିଲା। ଠିକ୍ ଅଛି। ଆଉ ୱେଟ୍ କେତେ ମାଗୁଥିଲା ନା 55 କେଜି। ଠିକ୍ ଅଛି, 55 କେଜି। ଚେଷ୍ଟ ହେଲା କେତେ ନା 79 ସେଣ୍ଟିମିଟର। ଆଉ ଚେଷ୍ଟ ଏକ୍ସପାଣ୍ଡ କଲେ ସେତେବେଳେ କ'ଣ ମିନିମମ୍ଟା କେତେ ନା 84 ସେଣ୍ଟିମିଟର। ଜାଣିପାରିଲେ? ତାପରେ ଜେନେରାଲ ଆଣ୍ଡ SCBC ଯେଉଁ ଓମେନ୍ସ ରହିଲେ, ସେମାନଙ୍କ ପାଇଁ 155 ସେଣ୍ଟିମିଟର ରହିଲା ହାଇଟ୍, ଆଉ ୱେଟ୍ ରହିଲା କେତେ ନା 47.5 କିଲୋଗ୍ରାମ। ତାପରେ ତାଙ୍କ ପାଇଁ ଚେଷ୍ଟ ହେଲା କ'ଣ ଅନଏକ୍ସପେକ୍ଟେଡ୍। ସେମିତି ତଳେ ବି SC, ST women ଅଛନ୍ତି, ସେମାନଙ୍କର ଚେଷ୍ଟ ହେଲା ଅନଏକ୍ସପେକ୍ଟେଡ୍। ହାଇଟ୍ କେତେ ମାଗୁଛି ନା 160 ସେଣ୍ଟିମିଟର, ଆଉ ୱେଟ୍ ମାଗୁଛି 45 କିଲୋଗ୍ରାମ SC, ST women ମାନଙ୍କ। ତାପରେ SC, ST mail ମାନଙ୍କ ପାଇଁ କ'ଣ ନା 163 ସେଣ୍ଟିମିଟର ଆଉ 50 କିଲୋଗ୍ରାମ। ଠିକ୍ ଅଛି। ଜାଣିପାରିଲେ ସମସ୍ତେ? କ୍ଲିଅର? ଆଉ ତାଙ୍କର ସେମିତି ମାଗୁଛି କ'ଣ ନା ଚେଷ୍ଟ ମାଗୁଛି ଯେଉଁଟା ଆମର ଅନଏକ୍ସପେଣ୍ଡେଡ଼ରେ କେତେ 76। ତାପରେ ଚେଷ୍ଟରେ ଯେତେବେଳେ ଆମର କ'ଣ ନା ଏକ୍ସପେଣ୍ଡେଡ଼ କରିବ, ସେତେବେଳେ ଆପଣଙ୍କୁ କେତେ କୁହାବ ନା 81 ସେଣ୍ଟିମିଟର। ଜାଣିପାରିଲେ ସମସ୍ତେ? କ୍ଲିଅର? ଏ ଦୁଇଟା ଜିନିଷ କ୍ଲିଅର ହେଲେ ଏବେ ଆମେ ଆସିବା ଫିଜିକାଲ ଏଫିସିଏନ୍ସି ଉପରକୁ। ଫିଜିକାଲ ଏଫିସିଏନ୍ସିରେ ଆମର ଆସିଲା ନା ରନିଂ ଆସିଲା 1.6 kilometre 8 minute। କେଉଁମାନଙ୍କ ପାଇଁ ନା ମେଲ୍ ମାନଙ୍କ ପାଇଁ। ଠିକ୍ ଅଛି। ମେଲ୍ ମାନଙ୍କ ପାଇଁ ଆସିଲା କ'ଣ ନା 1.6 କିଲୋମିଟର 8 ମିନିଟ୍ରେ। ସେମିତି ଓମେନ୍ ମାନଙ୍କ ପାଇଁ କ'ଣ ନା 1.6 କିଲୋମିଟର କେତେ 10 ମିନିଟ୍ସ ପାଇଁ। ଜାଣିପାରିଲେ ସମସ୍ତେ? କ୍ଲିଅର? ସେମିତି ଲଙ୍ଗ ଜମ୍ପରେ କ'ଣ ରହିଛି ନା ଲଙ୍ଗ ଜମ୍ପରେ ରହିଛି 3.66 ମିଟର। କେଉଁମାନଙ୍କ ପାଇଁ ନା ମେନ୍ ମାନଙ୍କ ପାଇଁ। ଠିକ୍ ଅଛି। ଆଉ ଓମେନ୍ ମାନଙ୍କ ପାଇଁ ରହିଛି କେତେ 2.77 ମିଟର। ଜାଣିପାରିଲେ? କ୍ଲିଅର? ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ରନିଂରେ ବି କିଛିଟା କରୁଥିବେ, ଆପଣମାନେ ସବୁବେଳେ ଦେଖନ୍ତୁ, ରନିଂଟା ଏଥିରେ ବହୁତ ଇଜି ରହୁଛି। ବହୁତ ଇଜି କହିଲେ ତ ହେବନି, ଆପଣମାନଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4 ମାସ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆପଣଙ୍କ ରନିଂ ଆରାମସେ କ୍ଲିୟର ହେଇଯିବ। କିନ୍ତୁ ବେଶୀ ଫୋକସ୍ ଆପଣଙ୍କୁ କେଉଁଠି ଦେବାର ଅଛି ନା ରିଟିନ୍ରେ ଦେବାର ଅଛି। ଠିକ୍ ଅଛି। ସମସ୍ତେ ରିଟିନ୍ରେ ମେନ୍ ଫୋକସ୍ କରିଦେବେ। ବାକି ଆପଣମାନେ କ'ଣ ନା ଡେଲି ରେଗୁଲାରଲି ଭୋରୁ ଉଠିକିନା ଆପଣମାନେ ସବୁ ସେଗୁଡ଼ା ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ତାପରେ ଆସିବେ ଆମେ କ'ଣ ନା ସିଲାବସ୍ ଉପରକୁ। ଦେଖନ୍ତୁ, ସିଲାବସ୍ ଉପରେ କ'ଣ କ'ଣ ଆସିବ ନା ଓଡ଼ିଆ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଗୋଟେ ରହିବ ପେପର 1 ରହିବ, ଆଉ ଗୋଟେ ରହିବ କ'ଣ ନା ପେପର 2 ରହିବ। କ୍ଲିୟର? ଗୋଟେ ରହିବ ପେପର 1, ଆଉ ଗୋଟେ ରହିବ କ'ଣ ନା ପେପର 2। ପେପର 1ରେ କ'ଣ ରହିବ ନା ଓଡ଼ିଆ ରହିବ ଆଉ ଇଂଲିଶ ରହିବ। ପେପର 2ରେ କ'ଣ ରହିବ ନା ଜେନେରାଲ ଷ୍ଟଡିଜ୍ ରହିବ, ଯେଉଁଟା ଜେନେରାଲ ସାଇନ୍ସ ସେଇଟା ରହିବ। ଠିକ୍ ଅଛି। ଜେନେରାଲ ଷ୍ଟଡିଜ୍ ରହିବ। ଦେଖନ୍ତୁ, ଓଡ଼ିଆରେ ଆମର କ'ଣ କ'ଣ ନା translate from English to Odia। ତାପରେ କ'ଣ ରହିଲା ନା କମ୍ପ୍ରିହେନ୍ସନ୍ ରହିଲା, ଅନସିନ୍ ଟେକ୍ସଟ। ଆପଣମାନେ ସମସ୍ତେ ଏଠି ସବୁ ଜିନିଷ ଦେଖିପାରିବେ। ଓଡ଼ିଆ ଭୋକାବୁଲାରୀ ରହିଲା, ଇଂଲିଶର ସେମିତି କ'ଣ କ'ଣ ସବୁ ଜିନିଷ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ କ'ଣ କ'ଣ ସବୁ ରହୁଛି। ଠିକ୍ ଅଛି। ମୁଁ ଏହା ଉପରେ ଡିସ୍କସନ୍ କରି ଆପଣଙ୍କର ଟାଇମ୍ ନଷ୍ଟ କରିବା ଚାହୁଁନି। ଆପଣମାନେ ସମସ୍ତେ ଏଇଟା ଦେଖିଦେବେ। ଦେଖନ୍ତୁ, ଇଣ୍ଡିଆନ୍ ଇକୋନୋମି ଯେଉଁ ଜେନେରାଲ ଷ୍ଟଡିଜ୍ରେ ଆମର ଆସିବ। ଠିକ୍ ଅଛି। ରିଜନିଂ ଯେମିତି ଭର୍ବାଲରେ ଆସିବ, ନନ୍ ଭର୍ବାଲରେ ଆସିବ। ଠିକ୍ ଅଛି। ବେସିକ୍ ଅଫ୍ କମ୍ପ୍ୟୁଟର ବି ଆସିବ। ୟା ପରେ ସବୁ ମୁଁ ଆପଣମାନଙ୍କ ପାଇଁ କ୍ଲାସେସ୍ ବି ଆଣିବି। ଠିକ୍ ଅଛି। ବ୍ୟସ୍ତ ହେବାର କିଛି ନାହିଁ, ଟୋଟାଲି ଫ୍ରି ମ୍ୟାଟେରିଆଲ ସବୁ ରହିବ।
ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ କହିଥିଲି ପେପର 1 ଆଉ ପେପର 2, ଦେଖନ୍ତୁ, ସେଇଟା ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ କ'ଣ ନା ପେପର 1ରେ ଯିବ, ପେପର 2ରେ କ'ଣ ଯିବ ନା ଜେନେରାଲ ଷ୍ଟଡିଜ୍। ଦେଖନ୍ତୁ, ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ ନା 100 ମାର୍କ ହେଲା କ'ଣ ନା ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ। ସେମିତି ଜେନେରାଲ ଷ୍ଟଡିଜ୍ କ'ଣ ନା 200 ମାର୍କର। ଦେଖନ୍ତୁ, ଏଥିରେ ମିଳିବ ଆମକୁ କେତେ ନା 90 ମିନିଟ୍ ମିଳିବ, ଆଉ ଜେନେରାଲ ଷ୍ଟଡିଜ୍ରେ ମିଳିବ କେତେ ନା 180 ମିନିଟ୍। ଜାଣିପାରିଲେ ସମସ୍ତେ କ୍ଲିୟର? ଟୋଟାଲ କେତେ ହେବ? 300 ମାର୍କ ହେବ। ଦେଖନ୍ତୁ, the exam is conducted for 300 marks। ଠିକ୍ ଅଛି, 300 ମାର୍କ ପାଇଁ ପରୀକ୍ଷା ହେବ। Mark assigned for each correct answer is 1 mark। ପ୍ରତିଟି କରେକ୍ଟ ଆନ୍ସର ପାଇଁ ଆମକୁ 1 ମାର୍କ ମିଳିବ, ଆଉ ଇଚ୍ ରଙ୍ଗ ଆନ୍ସର ପାଇଁ 0.25। ଆଚ୍ଛା, ତାହେଲେ ଚାରୋଟି ଭୁଲ କଲେ ଆମର 1 ମାର୍କ କଟିବ। ଠିକ୍ ଅଛି, ମାଇନସ୍ ମାର୍କିଂ ଆଧିରେ ରହୁଛି। ବେଶ ଫୋକସ୍ କରିବା ମାଇନସ୍ ମାର୍କିଂ ମାନେ ଆପଣମାନେ ସମସ୍ତେ ଜାଣିଥିବେ କେଉଁ ଲେଭେଲର ଏକ୍ଜାମ୍ ହେବ, କ'ଣ ହେବ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ। ଠିକ୍ ଅଛି। ଆଚ୍ଛା, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଯେଉଁମାନେ ବି ଭାବୁଥିବେ କି ନାଇଁ, ଆମେ ଏଗୁଡ଼ା ସବୁ କେଉଁଠୁ କେମିତି ପାଇବୁ, କ'ଣ ମ୍ୟାଟେରିଆଲ୍ସ କ'ଣ କ'ଣ ରହିବ। ଦେଖନ୍ତୁ, read news paper daily। News ପେପରରୁ ଆମେ କିଛିଟା କରେଣ୍ଟ ଆଫେୟାର୍ସ ଜାଣିଯିବା। ଠିକ୍ ଅଛି, ତା ଦ୍ୱାରା ଅପଡେଟ୍ ଆମେ ରହିଲେ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସାଙ୍ଗରେ ଆମର କିଛିଟା କୋଶ୍ଚିନ୍ ତା ଦେହରୁ ଆସିବ। ଯେଉଁ କରେଣ୍ଟ ଆଫେୟାର୍ସ ବି ବେଳେବେଳେ ପିଲାଙ୍କର କ'ଣ ନା କଟ୍ ଅଫ୍ ମାର୍କରୁ କମେଇ ଦିଏ। ସେମିତି ତାପରେ କ'ଣ ନା to analyse your preparation, solve mock test regularly। ଆଚ୍ଛା, ମକ୍ ଟେଷ୍ଟ ଆପଣମାନେ ଯେଉଁଠି ପରଚେସ୍ କରୁଛନ୍ତି, ଯେଉଁଠି ବି ପଢ଼ୁଛନ୍ତି, ଯେଉଁ ଇନଷ୍ଟିଟ୍ୟୁଟ୍ରେ ବି ପଢ଼ୁଛନ୍ତି, ମକ୍ ଟେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ ଷ୍ଟୁଡେଣ୍ଟ ପାଇଁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ସେ ମକ୍ ଟେଷ୍ଟ ରେଗୁଲାରଲି ଆଟେଣ୍ଡ କରିବା ଦରକାର। ସିଏ କେତେ ପଢ଼ୁଛି ଆଉ ତାର କେତେ ମାର୍କ ରଖୁଛି, ସେ ତା ଦେହରୁ ଆନାଲିସିସ୍ କରିପାରିବ। ଠିକ୍ ଅଛି, ତାପରେ କ'ଣ ରହିଲା ନା study regularly and make sure to revise what you have studied on a weekly basis। ଆଚ୍ଛା, ଗୋଟେ ସାପ୍ତାହିକ ବେସ୍ରେ ତମେ କେତେ ପାଠ ପଢ଼ିଛ, ତାକୁ ତମେ ଆଉ ତମ ପ୍ରିପାରେସନ୍ କେତେ ତଗଡ଼ା ଚାଲିଛି, ତା ଦେହରୁ ଆନାଲିସିସ୍ କରିବା ପାଇଁ ତମେ କ'ଣ କରିବ ନା ରିଭାଇଜ୍ କରିବ। ଠିକ୍ ଅଛି, ଯେତେ ରିଭାଇଜ୍ କରିବ, ଠିକ୍ ଅଛି, ବହୁତ ଶୀଘ୍ର କୋର୍ସ ସାରି ଯେତେ ରିଭାଇଜ୍ କରିବ, ଆପଣମାନଙ୍କ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ। ତ ଏସବୁ ଇନଫର୍ମେସନ୍ ଥିଲା ଆମର କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ରହିଛି। ଠିକ୍ ଅଛି, ସବ୍ ଇନ୍ସପେକ୍ଟର ପୋଷ୍ଟ କୌଣସି ମାନେ ମାମୁଲି ଜିନିଷ ଭାବନ୍ତୁନି। ଠିକ୍ ଅଛି, ଗ୍ରୁପ୍ ବି ବଜାଇବା ବି ଏଠି କଷ୍ଟ, ଗ୍ରୁପ୍ ସି ବଜାଇବା ବି କଷ୍ଟ। କିନ୍ତୁ ଆପଣମାନେ ଯଦି ଅକ୍ଳାନ୍ତ ପରିଶ୍ରମ କରିବା ସହିତ କ'ଣ ନା ପରସିଷ୍ଟେନ୍ସ ରହିବେ, ତାହେଲେ ଆପଣଙ୍କର ଚାକିରି ଗ୍ୟାରେଣ୍ଟି ବାହାରିବ। ଠିକ୍ ଅଛି, ତ I Hope ଆପଣମାନେ ସମସ୍ତେ ଜାଣିପାରିଥିବେ ଏ ଭିଡ଼ିଓରୁ। ହଁ, ଆଉ ଗୋଟେ ଜିନିଷ ମେନସନ୍ କରିବା ମୁଁ ଭୁଲି ଯାଇଥିଲି, ସାଲାରୀ କଥା। ମେନ୍ କଥା ଆସିଲା କ'ଣ ନା ସାଲାରୀ ଆର କେତେ ରହୁଛି ନା ସାଲାରୀ ରହୁଛି 40,000 ଟଙ୍କା। ଠିକ୍ ଅଛି, ଆଗରୁ କ'ଣ ଥିଲା ନା କଣ୍ଟ୍ରାଚୁଆଲ ବେସିସ୍ ଥିଲା, ଏମିତି ଥିଲା। ଏବେ ସେସବୁ ଆଉ କିଛି ନାହିଁ। ଡାଇରେକ୍ଟ ଆପଣମାନେ ଜଏନିଂ ହେବେ ମାନେ ଆପଣଙ୍କୁ କେତେ ମିଳିବ ନା 40,000 ଟଙ୍କା ମିଳିବ। ଠିକ୍ ଅଛି, କ୍ଲିୟରଲି ସମସ୍ତେ ଜାଣିପାରିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଆପଣଙ୍କ ସାଙ୍ଗମାନେ ଯେଉଁମାନେ 19 ବର୍ଷ ହୁଅନ୍ତୁ, 20 ବର୍ଷ ହୁଅନ୍ତୁ, ବଡ଼ ଭାଇ କି ସାନ ଭାଇ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏ ଭିଡ଼ିଓଟି ତାଙ୍କ ଭାଗ୍ୟ ବଦଳାଇ ଦେବ। ଠିକ୍ ଅଛି, ଆଗରୁ ଯେଉଁ ଜିନିଷଟା ଜାଣିକି ରଖିବା, ସେ ଜିନିଷ ଉପରେ ଆମେ ପ୍ରିପାରେସନ୍ କରିଚାଲିବା। ଆଉ 21 ବର୍ଷରେ ଜାଣିଲେ କିଛି ଫାଇଦା ହେବନି, ତ ଏବେଠୁ ହିଁ ପ୍ରିପେୟାର କରିଦିଅନ୍ତୁ ନିଜକୁ। ଠିକ୍ ଅଛି, ଚ୍ୟାନେଲଟିକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ, ଆଗକୁ ଆର୍ଆଇ ପାଇଁ, ଅମିନ ପାଇଁ, ଓଏସ୍ଏସ୍ସି ପାଇଁ, ସବୁ ପାଇଁ ଆମେ ପ୍ରିପାରେସନ୍ କରିବୁ। ତ ଚ୍ୟାନେଲଟିକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ସବୁବେଳେ ଅଲ୍ରେ ରଖିଥିବେ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତେ ପଢ଼ାପଢ଼ିରେ ମନ ଦିଅନ୍ତୁ ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଜୀବନରେ ସକ୍ସେସ୍ ପାଇବେ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।